ନମସ୍କାର, ସମ୍ମାନ ଓ ଶ୍ରଦ୍ଧା ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀରକଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମ। ଗତ ଅଧ୍ୟାୟମାନଙ୍କରେ ଆମେ ବର୍ଣ୍ଣ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା, ଜାତି ବ୍ୟବସ୍ଥା ଉପରେ ଆଲୋଚନା ଜାରି ରଖିଛେ। ସୁଧୀବୃନ୍ଦ, ଭଗବତ ଗୀତାରେ କୁହାଯାଇଛି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶଃ। ଭଗବାନ କୃଷ୍ଣ କହୁଛନ୍ତି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟମ, ଚାତୁର୍ବର୍ଣ୍ଣମ ମୟା ସୃଷ୍ଟମ। ଇଏ ଯେଉଁ ଚାରୋଟି ବର୍ଣ୍ଣ ପାର୍ଥକୁ କହୁଛନ୍ତି, ଇଏ ଚାରୋଟି ବର୍ଣ୍ଣ ମୁଁ ହିଁ ସୃଷ୍ଟି କରିଛି। କେମିତି ସୃଷ୍ଟି କରିଛି? ଗୁଣ କର୍ମ ବିଭାଗଶଃ। କ'ଣ ବିଭାଗ ହେଇଛନ୍ତି? ଗୁଣ ଆଉ କର୍ମ ଅନୁସାରେ। ପରବର୍ତ୍ତୀ ସମୟରେ ଆମେ ଋଗ୍ବେଦର କଥା ଆଲୋଚନା କରିବା। ତେବେ ପ୍ରଥମେ ଭଗବତ ଗୀତାର ଏଇଟିକୁ ବ୍ୟାଖ୍ୟା କରିବା। ଚତୁର୍ବର୍ଣ୍ଣମ, ଇଏ ଚାରୋଟି ବର୍ଣ୍ଣ କିଏ ସେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଇଏ ଚାରୋଟି ବର୍ଣ୍ଣକୁ ସୃଷ୍ଟି କରାଯାଇଛି। କେମିତି ସୃଷ୍ଟି କରାଯାଇଛି? ଗୁଣ ଆଉ କର୍ମ ଅନୁସାରେ। ଗୁଣ, ଭାବ, କର୍ମ ୟା ଭିତରେ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଯେତେବେଳେ ଗୁଣ ଆଉ କର୍ମ ଅନୁସାରେ ଇଏ ବର୍ଣ୍ଣ ବ୍ୟବସ୍ଥା ରହିଛି, ସେ ବର୍ଣ୍ଣ ବ୍ୟବସ୍ଥାକୁ ଆମେ କେମିତି କହିବା ଯେ ଇଏ ଗୋଟେ ଜନ୍ମଗତ? ଇଏ ଆଦୌ ଜନ୍ମଗତ ନୁହଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଯେଉଁ ବର୍ଣ୍ଣ ବ୍ୟବସ୍ଥାଟି ରହିଲା, ୟାର ଆଧାରଟି ହେଉଛି କ'ଣ? କର୍ମ। କର୍ମ ଅନୁସାରେ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଆମେ ଯେଉଁ କର୍ମ କରୁଛନ୍ତି, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ କେଉଁ କେଉଁମାନେ କର୍ମ ଅନୁସାରେ ମଧ୍ୟ ବ୍ରାହ୍ମଣ, ଧରାଯାଉ ବ୍ରାହ୍ମଣ ଭାବରେ ସେମାନେ ଜନ୍ମ ହୋଇଛନ୍ତି, କିନ୍ତୁ ସେମାନଙ୍କର କର୍ମ ଅନୁସାରେ ସେମାନେ ପରିଚିତ ହୋଇଛନ୍ତି। ତେଣୁ କର୍ମ ହେଉଛି ମୁଖ୍ୟ। ଯେହେତୁ କୁହାଯାଇଥିଲା ଯେ ଇଏ ଜନ୍ମଗତ ନୁହଁ, ତେଣୁ ଅପରିବର୍ତ୍ତିତ ନୁହେଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଯେଉଁ ଚାରୋଟି କଥା କୁହାଯାଇଛି। ତେବେ ମୁଁ ଆଉ ଟିକେ ସରଳ ଭାବରେ ତାକୁ ବ୍ୟାଖ୍ୟା କରିଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ଗୁଣର କଥା ଆସିଲା, ତିନୋଟି ଗୁଣ, ସତ୍ୱ, ରଜ, ତମ, ଇଏ ତିନୋଟି ଯେଉଁ ଗୁଣ, ଇଏ ତିନୋଟି ଗୁଣ ଆଧାରରେ ଯେଉଁ କର୍ମର ବିଭାଗ କରାଗଲା, ଇଏ କର୍ମର ବିଭାଗ ଇଏ ତିନୋଟି ଗୁଣକୁ ଆଧାର କରି ଚାରୋଟି ବର୍ଣ୍ଣର ସୃଷ୍ଟି କଲା। କର୍ମ ଆଧାରରେ ହେଲା ସତ୍ୱ, ରଜ, ତମ। ଦେଖନ୍ତୁ, ଗୋଟେ ସାତ୍ୱିକ ଗୁଣ, ସତ୍ୱ ଗୁଣ। ଏଇ ସତ୍ୱ ଗୁଣ ଯେଉଁମାନଙ୍କ ପାଖରେ ଅଛି, ସେମାନେ ହେଲେ ବ୍ରାହ୍ମଣ କର୍ମ ଆଧାରରେ। ଯେତେବେଳେ ସତ୍ୱ ଗୁଣ ଏବଂ ରଜୋଗୁଣ, ଯେଉଁଠି ରଜୋଗୁଣଟି ମୁଖ୍ୟ କିନ୍ତୁ ସତ୍ୱ ଗୁଣଟି ହେଉଛି ଗୌଣ, ସେମାନେ ହେଲେ କ୍ଷତ୍ରିୟ, ପରାକ୍ରମୀ, ରକ୍ଷାକର୍ତ୍ତା। ତାପରେ ଯେଉଁଠି ତମ ଗୁଣଟି ଏବଂ ରଜଗୁଣ ପ୍ରଧାନ ହେଲା, ତମ ଗୁଣଟି ଗୌଣ ହେଲା, ଧରାଯାଉ ଯେଉଁମାନେ କୃଷି କାର୍ଯ୍ୟ କରିବା, ବ୍ୟବସାୟ କରିବା, ଯେଉଁମାନେ କଲେ କର୍ମ ଆଧାରରେ, ସେମାନେ ହେଲେ ବୈଶ୍ୟ। ଏବଂ ଯେଉଁଠି ତମ ଗୁଣଟି ପ୍ରଧାନ ସ୍ଥାନରେ ଅଛି, ରଜଗୁଣଟି ଗୌଣରେ ଅଛି, ସେମାନେ ହେଉଛନ୍ତି ଶୂଦ୍ର। ତେଣୁ ଗୋଟେ ଗୁଣ ଆଧାରରେ, ଇଏ ଯେଉଁ ଗୁଣ, ଇଏ ଗୋଟେ ଲୌକିକ ଆଧାରରେ ସୃଷ୍ଟି ହେଲା। ତେଣୁ ଯେତେବେଳେ ଆମେ କହିଥାଉ ଚତୁର୍ବର୍ଣ୍ଣଂ ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ, ଇଏ ଚାରୋଟି ବର୍ଣ୍ଣ କେବଳ ଥିଲେ ଏବଂ କର୍ମ ଆଧାରରେ ଇଏ ଚାରୋଟି ଯେଉଁ ବର୍ଣ୍ଣ ବ୍ୟବସ୍ଥା ରହିଛି ତାକୁ ଆମେ ନେଉଥିଲେ। ଧରାଯାଉ ମୁଁ ଆପଣଙ୍କର କଥା କହିବି ଦ୍ରୋଣାଚାର୍ଯ୍ୟ, ମହାଭାରତର ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଥିଲେ, କିନ୍ତୁ କର୍ମଟି ଥିଲା କ୍ଷତ୍ରିୟ। ଆପଣ ନିଅନ୍ତୁ ସତ୍ୟକାମ ଜାବାଳ। ସତ୍ୟକାମ ଜାବାଳ ଯିଏ ଗୋଟେ ବେଶ୍ୟାଠାରୁ ଜନ୍ମଗ୍ରହଣ କରିଥିଲେ, ସିଏ କିନ୍ତୁ ମହର୍ଷି ହେଇପାରିଲେ। ତେଣୁ ଇଏ ଯେଉଁ ଜାତିର କଥା ଉଠୁଛି, ଇଏ ଯାହା ଅପରିବର୍ତ୍ତିତ, ଇଏ ଯେଉଁ ବର୍ଣ୍ଣ।
ଅପରିବର୍ତ୍ତିତ ନୁହେଁ। କର୍ମ ଆଧାରରେ ବର୍ଣ୍ଣର ସୃଷ୍ଟି ହେଇଛି। ତେଣୁ ପୁଣି ଥରେ କହିଦେବାକୁ ଚାହିଁବି, ବର୍ଣ୍ଣ ବ୍ୟବସ୍ଥା କର୍ମ ଆଧାରରେ, ଜାତି ବ୍ୟବସ୍ଥା ହେବା ପରେ ଏହା ଜନ୍ମ ଆଧାରିତ ହିଁ ହେଇଗଲା। ତ ହେଲା କାହିଁକି, ସେ ବିଷୟରେ ଗୋଟେ ସୁନ୍ଦର ଆଲୋଚନା ଆମେ କରିପାରିବା ଯେ ଇଏ ବର୍ଣ୍ଣ ବ୍ୟବସ୍ଥା ଯାହା କର୍ମ ଆଧାରରେ ଥିଲା, ତାହା ଜାତି ବ୍ୟବସ୍ଥା ଜନ୍ମ ଆଧାରିତକୁ ଆସିଲା କେମିତି, କାହିଁକି ଆସିଲା, ଯେଉଁଥିପାଇଁ କି ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସୁଧୀବୃନ୍ଦ, ଆସନ୍ତା ସଂଖ୍ୟାରେ ଆମେ ଆଲୋଚନା କରିବା ଇଏ ବର୍ଣ୍ଣ ବ୍ୟବସ୍ଥାରୁ ଜାତି ବ୍ୟବସ୍ଥା ତାର କାହିଁକି ହେଲା, ଜାତିର ସୃଷ୍ଟି କାହିଁକି ହେଲା। ପ୍ରଥମରେ ତ ଜାତି ନଥିଲା, ବର୍ଣ୍ଣ ହିଁ ଥିଲା, ଚାରୋଟି ବର୍ଣ୍ଣ ଥିଲା ଏବଂ ଏ ବର୍ଣ୍ଣର ଆଧାର ଥିଲା କର୍ମ, ଯାହା ପୁରୁଷ ସୂକ୍ତରେ କୁହାଯାଇଛି, ଯାହା ମହାଭାରତରେ କୁହାଯାଇଛି, ଯାହା ରାମାୟଣରେ କୁହାଯାଇଛି, ବେଦରେ କୁହାଯାଇଛି, ଉପନିଷଦରେ କୁହାଯାଇଛି। ତ ଇଏ ଜାତି ବ୍ୟବସ୍ଥା ଭିତରକୁ ଆସିଲା କାହିଁକି, ଜାତିର ସୃଷ୍ଟି କାହିଁକି ହେଲା ଏବଂ ତାର ଯେଉଁ ପ୍ରମୁଖ କାରଣ ସବୁ କ'ଣ ରହିଛି, ସେ ବିଷୟରେ ଆମେ ଆସନ୍ତା ସଂଖ୍ୟାରେ ଆଲୋଚନା କରିବା। ଏବଂ ଆପଣ ଦେଖନ୍ତୁ, ଶେଷରେ ମୁଁ ଗୋଟିଏ କଥା ଆପଣମାନଙ୍କୁ ନିଶ୍ଚୟ କହିବି ଯେ ଅର୍ଜୁନ ଆଉ କୃଷ୍ଣ, ଆପଣଙ୍କର ଅର୍ଜୁନ ଯେତେବେଳେ କହିଛନ୍ତି ସିଏ କୂଳ ଧର୍ମ ବିଷୟରେ କହିଛନ୍ତି। କୃଷ୍ଣ ଯେତେବେଳେ କହୁଛନ୍ତି, ଭଗବାନ କୃଷ୍ଣ, ସିଏ କୂଳ ଧର୍ମର କଥା କହୁନାହାନ୍ତି, ସ୍ୱଧର୍ମର କଥା କହୁଛନ୍ତି। କୂଳ ଧର୍ମ ଆଉ ସ୍ୱଧର୍ମ, ଏଇ ଯେଉଁ ଘଟଣା, ଏଇ ଯେଉଁ କୂଳ ଧର୍ମ, ସ୍ୱଧର୍ମ, ବର୍ଣ୍ଣ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା, ଜାତି ପ୍ରଥା, ଜାତି ବ୍ୟବସ୍ଥା, ଇଏ ସବୁ ଆମ ଭିତରେ ଯେଉଁ ବିକାର ସୃଷ୍ଟି କରିଛି, ଆମ ଭିତରେ ଯେଉଁ ବିଭେଦ ସୃଷ୍ଟି କରିଛି, ତାର ମୁଖ୍ୟ କାରଣ ହେଉଛି ଆମମାନଙ୍କ ଭିତରେ ଗୋଟେ ତାକୁ ନେଇ ବିସ୍ତୃତ ସକାରାତ୍ମକ ଆଲୋଚନା କରାଯାଉନାହିଁ। ଏବଂ ଆସନ୍ତା ସଂଖ୍ୟାରେ ଆମେ ଆଲୋଚନା କରିବା ମନୁସ୍ମୃତି, ଯାହାକୁ ବିଶେଷ ବିବାଦ ବୋଲି କୁହାଯାଏ, ଏବଂ ସେ ମନୁସ୍ମୃତି ଯାହା ଗୋଟେ ସାମାଜିକ ବ୍ୟବସ୍ଥାକୁ ଚଳେଇବା ପାଇଁ ମୁଖ୍ୟ ଆଧାର ଥିଲା, ଯାହା ହେଉଛି ସବୁଠାରୁ ବିବାଦାସ୍ପଦ ବୋଲି କୁହାଯାଉଛି। ବାସ୍ତବରେ ମନୁସ୍ମୃତିରେ ଅଛି କ'ଣ ଏବଂ ପୁରୁଷ ସୂକ୍ତରେ, ଋଗ୍ବେଦର ପୁରୁଷ ସୂକ୍ତରେ ଅଛି କ'ଣ, ରାମାୟଣରେ ଆଉ ମହାଭାରତରେ କେଉଁଠି ଜାତି ବା ବର୍ଣ୍ଣ ବ୍ୟବସ୍ଥା ବିଷୟରେ ଲେଖାଯାଇଛି, ଆସନ୍ତା ସଂଖ୍ୟାରେ ଆମେ ତାକୁ ଆଲୋଚନା କରିବା। ଅନୁରୋଧ କରିବୁ, ଏଇ ଯେଉଁ ଗୂଢ଼ ପ୍ରସଙ୍ଗଟି, ଯେଉଁ ଆଲୋଚନା ପ୍ରସଙ୍ଗଟି ବର୍ତ୍ତମାନ ସମୟ ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ, ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥା, ବୀରକଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ, ଫେସବୁକ୍ରେ, ଇନଷ୍ଟାରେ ଆପଣମାନେ ଆମକୁ ଦେଖନ୍ତୁ, ମତାମତ ରଖନ୍ତୁ। ଆପଣମାନଙ୍କର ଦିଗ୍ଦର୍ଶନ, ଆପଣମାନଙ୍କର ମତ, ମାର୍ଗଦର୍ଶନ ଆମକୁ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ଉତ୍ସାହିତ କରିବ। ଆସନ୍ତା ସଂଖ୍ୟାରେ ପୁଣି ଜାତି ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥା, ଆଶ୍ରମ ବ୍ୟବସ୍ଥାର ଆଉ ଏକ ରୋଚକ ପ୍ରସଙ୍ଗ ନେଇ ଆମେ ଆସିବୁ। ରହୁଛୁ, ନମସ୍କାର, ଧନ୍ୟବାଦ।